ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ସୁଜି ଆଉ ସୋୟାବିନ ବଡ଼ିରେ ଗୋଟେ ଟେଷ୍ଟି ଆଉ ମଜେଦାର ନାସ୍ତାର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ମାତ୍ର 10ରୁ 15 ମିନିଟ୍ ଭିତରେ ଏଇ ନାସ୍ତା ତିଆରି ହେଇଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗୋଟେ ଛୋଟ ବାଉଲରେ 1 କପ୍ ସୋୟାବିନ ବଡ଼ି ପକାଇବା ଆଉ 2 କପ୍ ଗରମ ପାଣି ପକାଇବା। ଗରମ ପାଣି ପକାଇବା ଦ୍ୱାରା ବଡ଼ି ସଫ୍ଟ ହେଇଯାଇଥାଏ ଆଉ ଫୁଲି ବି ଯାଇଥାଏ। ଅଧା ଚାମଚ ଲୁଣ ପକାଇବା ଆଉ ଭଲସେ ମିକ୍ସ କରିନେବା। ଏବେ ୟାକୁ ଢାକୁଣି ଲଗେଇକି 10ରୁ 15 ମିନିଟ୍ ଯାଏଁ ରଖିଦେବା। ସୋୟାବିନ ବଡ଼ି ସଫ୍ଟ ହେଲା ଭିତରେ ଆମେ ଆ ପାଇଁ ମିଶ୍ରଣ ତିଆରି କରିବା, ମାନେ ଜନ୍ତୁଣି ତିଆରି କରିବା। ଏଇଠି ଗ୍ୟାସ୍ ଉପରେ କଡ଼େଇରେ 2ରୁ 3 ଚାମଚ ତେଲ ଗରମ କରିବା ଆଉ ଏଥିରେ 1 କପ୍ ସୁଜି ପକାଇବା। ପତଳା ସୁଜିକୁ ଏଇଠି ବ୍ୟବହାର କରିବା। ଯଦି ଆପଣଙ୍କ ପାଖରେ ପତଳା ସୁଜି ନଥାଏ, ତାହେଲେ ମୋଟା ସୁଜିକୁ ବି ଗ୍ରାଇଣ୍ଡର ଜାର୍ରେ ପକାଇକି ହାଲକା ଗ୍ରାଇଣ୍ଡ କରିକି ବ୍ୟବହାର କରିପାରିବେ। ଆକୁ ହାଲକା କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ବେଶୀ ଲାଲ କରିବାନି, ଆର କଞ୍ଚାପଣ ପଳେଇଯିବ ଟିକେ। ତାପରେ ଏଥିରେ 2 କପ୍ ପାଣି ପକାଇବା। ମେଜରମେଣ୍ଟ ଆପଣ ଧ୍ୟାନ ରଖିବେ। 1 କପ୍ ସୁଜି ପାଇଁରେ 2 କପ୍ ପାଣି ପକାଇବା। ଭଲସେ ମିକ୍ସ କରିନେବା। ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଲୋ ଫ୍ଲେମ୍ରେ ଆକୁ ଏଭଳି ବାରମ୍ବାର ଚଲାଉଥିବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ପକାଇବା ଆଉ ହାଫ୍ ଚାମଚ ଚିଲି ଫ୍ଲେକ୍ସ ପକାଇବା। ଭଲସେ ମିକ୍ସ କରିବା। ଏଇଭଳି ମିଶାଉଥିବା ସମୟରେ ଆପଣ ଦେଖିବେ ଧୀରେ ଧୀରେ ଇଏ ଗାଢ଼ା ହେଇଯିବ, ମାନେ ଥିକ୍ ହେଇଯିବ ଆଉ ଗୋଟେ ଡୋ ଫର୍ମରେ ପଳେଇ ଆସିବ। ଦେଖନ୍ତୁ, ଏଇଠି ଆମର 5ରୁ 7 ମିନିଟ୍ ଭିତରେ ଏଇଭଳି ଗୋଟେ ଡୋ ଫର୍ମରେ ପଳେଇ ଆସିବ। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା ଆଉ ଏ ସୁଜିର ମିଶ୍ରଣକୁ ଆମେ ଭଲସେ ଥଣ୍ଡା କରିନେବା। ଆକୁ ପଙ୍ଖା ପବନରେ ରଖିନେବେ ତ ଜଲ୍ଦି ଥଣ୍ଡା ହେଇଯାଇଥାଏ। ଏବେ ଏଇଠି ଆମେ ଯେଉଁ ସୋୟାବିନ ବଡ଼ିକୁ ବତୁରେଇକି ରଖିଥିଲେ ନା, ଇଏ ଭଲସେ ଫୁଲି ଯାଇଛି, ସଫ୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ୟାକୁ ଚିପୁଡ଼ିକି ବାହାର କରିନେବା। ଆର ଯେଉଁ ଏକ୍ସଟ୍ରା ପାଣି ସବୁ ବାହାର କରିନେବା। ଏ ସମୟରେ ଯଦି ସୋୟାବିନ ବଡ଼ି ଗରମ ଥାଏ, ତାହେଲେ ଏଥିରେ ଅଳ୍ପ ଥଣ୍ଡା ପାଣି ମିଶାଇକି ଚିପୁଡ଼ିକି ବାହାର କରିପାରିବେ। ଏବେ ଏଇ ସୋୟାବିନ ବଡ଼ିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇବା ଆଉ ଦରଦରା କରି ଗ୍ରାଇଣ୍ଡ କରିନେବା। ବେଶୀ ଫାଇନ୍ କରିକି ଗ୍ରାଇଣ୍ଡ କରିବେନି, ନହେଲେ ନାସ୍ତାଟି ଖାଇବା ସମୟରେ ବେଶୀ ସୁଆଦିଆ ଲାଗିନଥାଏ। ଦେଖନ୍ତୁ, ମୁଁ ଏଇଠି ଖଦଡ଼ିଆ କରି ଗ୍ରାଇଣ୍ଡ କରିନେଇଛି। ଏଇଭଳି ହେବା ଦରକାର। ଏବେ ୟାକୁ ସାଇଡ଼ରେ ରଖିବା। ଗ୍ୟାସ୍ ଉପରେ କଡ଼େଇରେ 3ରୁ 4 ଚାମଚ ତେଲ ଗରମ କରିବା। ହାଫ୍ ଚାମଚ ଜିରା ପକାଇବା। ଜିରା ଫୁଟି ସାରିଲା ପରେ 2 ଚାମଚ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକାଇବା। ଲଙ୍କାର ମାତ୍ରାକୁ ଆପଣ ଚାହିଁଲେ କମ୍ ନହେଲେ ବେଶୀ କରିପାରିବେ ଆପଣଙ୍କ ହିସାବରେ। ଭଲସେ ଫ୍ରାଏ କରିନେବା। ଏବେ ଏଥିରେ 2 ଚାମଚ ଦରଦରା ହେଇଥିବା ଚିନାବାଦାମ ପକାଇବା। ଭଜା ଚିନାବାଦାମ ମୁଁ ଏଇଠି ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ପକାଇବା ଆଉ ଆକୁ ବି କିଛି ସମୟ ପାଇଁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ପକାଇବା ଆଉ ଭଲସେ ମିକ୍ସ କରିବା। ଏବେ ଏଥିରେ ଢାକୁଣି ଲଗାଇକି 30ରୁ 40 ସେକେଣ୍ଡ ଯାଏଁ କୁକ୍ କରିବା। ଫ୍ରେଣ୍ଡସ୍, ଏଇଠି 30 ସେକେଣ୍ଡ ହେଇଯାଇଛି। ଏବେ ଆର ଢାକୁଣି ବାହାର କରିବା। ଟମାଟୋ ଆମର ସଫ୍ଟ ହେଇଯାଇଛି। ଏବେ ଆକୁ ଟିକେ ମେସ୍ କରିନେବା। ଦେଖନ୍ତୁ, ଏଭଳି ସ୍ପେଚୁଲା ସାହାଯ୍ୟରେ ମେସ୍ କରିବା। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ସୋୟାବିନ ବଡ଼ିକୁ ପକାଇବା ଆଉ ଭଲସେ ମିକ୍ସ କରିନେବା। ଫ୍ରେଣ୍ଡସ୍, ମୁଁ ଏଇଠି ଆର ଯେଉଁ ଷ୍ଟଫିଂ ଅଛି, ଆର ମାତ୍ରା ମୁଁ ଟିକେ ବଢ଼େଇକି ବନେଇଛି, କାହିଁକିନା ଏ ଷ୍ଟଫିଂ ଏତେ ସୁଆଦିଆ ଲାଗିଥାଏ କି ନାସ୍ତା ବନିବା ଯାଏଁ ବି ରହିନଥାଏ। ମୋର ପିଲାମାନେ ୟାକୁ ଖାଇଯାଆନ୍ତି, ଅଧା କରିଦିଅନ୍ତି। ସେଇଥିପାଇଁ ମୁଁ ଆକୁ ବେଶୀ ଟିକେ ବନେଇଛି। ଆପଣ ଚାହିଁଲେ ଷ୍ଟଫିଂ କମ୍ ବି ବନେଇ ପାରିବେ। ଏଥିରେ 1 ଚାମଚ ସୋୟାବିନ୍ ସସ୍ ପକାଇବା ଆଉ 1 ଚାମଚ ଚିଲି ସସ୍ ପକାଇବା। ଆକୁ ପକାଇବା ଅପସନାଲ୍ ଅଛି। ଯଦି ଆପଣଙ୍କୁ ପସନ୍ଦ ଥାଏ ତାହେଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଭଲସେ ମିକ୍ସ କରିନେବା ଆକୁ। ଏବେ ଏଥିରେ କିଛି ଛୋଟ କଟା ହେଇଥିବା ଧନିଆ ପତ୍ର ପକାଇବା ଆଉ ହାଫ୍ ଚାମଚ ମ୍ୟାଗି ମସଲା ପକାଇବା। ମ୍ୟାଗି ମସଲା ପକାଇବା ଦ୍ୱାରା ଆର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସିଥାଏ, ତ ଆପଣ ଜରୁର ପକାଇବେ। ଭଲସେ ମିକ୍ସ କରିନେବା। ବହୁତ ସୁନ୍ଦର ଭାବରେ ଆମର ଷ୍ଟଫିଂ ତିଆରି ହେଇଯାଇଛି ସୋୟାବିନ ବଡ଼ିରେ। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଆମର ଷ୍ଟଫିଂ ତିଆରି ହେଇଯାଇଛି। ଏଇ ଷ୍ଟଫିଂକୁ ଆମେ ଭଲସେ ଥଣ୍ଡା କରିନେବା। ଏବେ ଏଇଠି ଯେଉଁ ଆମେ ସୁଜିର ଜନ୍ତୁଣି ତିଆରି କରିଥିଲେ ନା, ଇଏ ଭଲସେ ଥଣ୍ଡା ହେଇଯାଇଛି। ଆକୁ ଭଲସେ ଚକଟି ନେବା।
ହାତରେ ଅଳ୍ପ ଅଳ୍ପ ତେଲ ଲଗେଇକି ଚକଟି ନେବା, ତାହେଲେ ଏଇ ଜନ୍ତୁଣିଟି ସ୍ମୁଥ୍ ହେଇଯାଇଥାଏ ଆଉ ହାତରେ ବି ଲାଗିନଥାଏ। ଦେଖନ୍ତୁ, ଏଇଠି ଏଭଳି ଚକଟି ନେବା। ଏଇ ସୁଜିର ଜନ୍ତୁଣି ଭଲସେ ସଫ୍ଟ ଆଉ ସ୍ମୁଥ୍ ହେବା ଦରକାର। ଦେଖନ୍ତୁ, ଏଇଭଳି ଆମର ସୁଜିର ଜନ୍ତୁଣି ତିଆରି ହେଇଛି। ଭଲସେ ଅଟାକୁ ମୁଁ ଚକଟି ନେଇଛି। ଏବେ ହାତରେ ଅଳ୍ପ ଅଳ୍ପ ତେଲ ଲଗେଇକି ଅଳ୍ପ ଅଳ୍ପ ପର୍ସନ୍ ନେଇକି ଗୋଲ କରିବା। ବଡ଼ ସାଇଜ୍ର ଲେମ୍ବୁ ଆକାରର ଗୋଟେ ବଲ୍ ନେବା। ତାପରେ ତାକୁ ଗୋଟେ ଏଇଭଳି ଗିନା ଟାଇପ୍ର ବନେଇବା। ତାରି ମଝିରେ ଆମେ ଗୋଟେ ଚାମଚ ଷ୍ଟଫିଂ ରଖିବା ଆଉ ହାତରେ ଏଭଳି ଷ୍ଟଫିଂକୁ କଭର୍ କରିନେବା। ଯେମିତି ମଣ୍ଡା ପିଠା ତିଆରି କରିଥାନ୍ତି ନା, ଆଉ କାକରା ପିଠା ତିଆରି କରନ୍ତି, ସେଇ ଟାଇପ୍ର ଆକୁ ବନେଇବା। ଭଲସେ ଚିକଣିଆ କରି ଗୋଲ କରି ନେବା। ତାପରେ ଅଳ୍ପ ଚେପ୍ଟା କରି ନେବା। ଦେଖନ୍ତୁ, ଆମର ଗୋଟେ ନାସ୍ତା ତିଆରି ହେଇଯାଇଛି। ସେମ୍ ପ୍ରୋସେସ୍ରେ ସବୁ ନାସ୍ତା ଗୁଡ଼ିକୁ ତିଆରି କରି ନେବା। ମୁଁ ଆଉ ଗୋଟେ ବନେଇକି ଦେଖାଉଛି। ହାତରେ ଅଳ୍ପ ତେଲ ଲଗେଇବା ଆଉ ଏଇଥିରୁ ଅଳ୍ପ ପର୍ସନ୍ ନେଇକି ଏଭଳି ଗୋଲ କରିକି ତାକୁ ଗିନାର ସେପ୍ ଦେବା। ତାରି ମଝିରେ ଗୋଟେ ଚାମଚ ଷ୍ଟଫିଂ ଭରିବା। ବେଶୀ ଷ୍ଟଫିଂ ଭରିବେନି ଏଥିରେ, ନହେଲେ ବାହାରକୁ ଆସିଯାଇଥାଏ। ଏଇଭଳି ମଣ୍ଡା ପିଠା ପରି ଷ୍ଟଫିଂକୁ ଭଲସେ କଭର୍ କରିନେବା ଆଉ ଚିକଣିଆ କରି ଗୋଲ କରିନେବା। ତାପରେ ଅଳ୍ପ ଚେପ୍ଟା କରିନେବା। ଯେମିତି କାକରା ପିଠାର ସେପ୍ ହେଇଥାଏ ନା, ସେଇଭଳି ଆକୁ ତିଆରି କରିବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ପିଠା ଗୁଡ଼ିକୁ ରେଡ଼ି କରିନେବା। ତାପରେ ଆକୁ ଫ୍ରାଏ କରିବା। କଡ଼େଇରେ ତେଲକୁ ମୁଁ ଆଗରୁ ଗରମ କରିନେଇଥିଲି। ତେଲ ଭଲସେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏଁ ଏଇ ନାସ୍ତାକୁ ଫ୍ରାଏ କରିବା। ଗୋଟେ ମିନିଟ୍ ହେଇସାରିଲା ପରେ ଆକୁ ଓଲଟେଇ ନେବା। ଓଲଟେଇ ପୁଲଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆକୁ ଫ୍ରାଏ କରିବା। ଦେଖନ୍ତୁ, ହାଲକା ହାଲକା କଲର୍ ଚେଞ୍ଜ ହେଇଯାଇଛି ଏଥିରେ। ବହୁତ ସହଜରେ ମାତ୍ର 10ରୁ 15 ମିନିଟ୍ ଭିତରେ ଏଇ ନାସ୍ତା ତିଆରି ହେଇଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ଆମେ ଯେଉଁ ଷ୍ଟଫିଂ ତିଆରି କରିଥିଲେ ନା, ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇ ସୁଜି ଆଉ ସୋୟାବିନ୍ ବଡ଼ିର ନାସ୍ତା ଯଦି ଆପଣ ଗୋଟେ ଥର ବନେଇକି ଖାଇବେ ନା, ତ ବାରମ୍ବାର ବନେଇକି ଖାଇବାକୁ ମନ କରିବ। ସମସ୍ତେ ଆପଣଙ୍କୁ ମାଗି ମାଗିକି ଖାଇବେ। ତ ଏଇଭଳି ନାସ୍ତା ଆପଣ ଘରେ ଜରୁର ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ୟମି, ଟେଷ୍ଟି, ଚଟପଟା ଆଉ ମଜେଦାର ସୁଜି ଆଉ ସୋୟାବିନ ବଡ଼ିରେ ମୁସମୁସିଆ ନାସ୍ତା ରେଡ଼ି ହେଇଯାଇଛି। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ଉପରେ ହାଲକା କ୍ରିସ୍ପି ଆଉ ଭିତରେ ସଫ୍ଟ, ବହୁତ ସୁଆଦିଆ ଲାଗିଥାଏ। ତ ଏଇଭଳି ମୁସମୁସିଆ ନାସ୍ତା ଆପଣ ଘରେ ଜରୁର ତିଆରି କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇକି କ'ଣ କହିଲେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।